ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିକଟରେ ଥିବା ବୁଢ଼ୀମା ମନ୍ଦିରର କାନ୍ଥରେ ଶ୍ରୀମନ୍ଦିରରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ଲେଖା ଘଟଣାରେ ଜଣେ ବ୍ୟକ୍ତିଙ୍କୁ ପୁରୀ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଟକ ବ୍ୟକ୍ତି ଜଣକ ହେଉଛନ୍ତି ପୁରୀ ଗଡ଼ିଶାଗଦା ବାସିନ୍ଦା ରଘୁନାଥ ସାହୁ, ବୟସ 55। ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ସହିତ ସେ କିଭଳି କାନ୍ଥରେ ଲେଖିଲେ ଏନେଇ ସିଂହଦ୍ୱାର ଥାନା ଏକ ଡେମୋ ପୋଲିସ ପକ୍ଷରୁ ଅଭିଯୁକ୍ତକୁ ନେଇ ଆଲୋଚନା କରାଯାଇଛି। ପ୍ରାଥମିକ ତଦନ୍ତରୁ ରଘୁନାଥ ହିଁ ଏଭଳି ଧମକପୂର୍ଣ୍ଣ ଲେଖା ବୁଢ଼ୀମା କାନ୍ଥରେ ଲେଖିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତେବେ ଅଟକ ଥିବା ବ୍ୟକ୍ତି ଟିକେ ମାନସିକ ବିକାରଗ୍ରସ୍ତ ଥିବା ପୋଲିସ ପକ୍ଷରୁ ମତ ରଖାଯାଇଛି। ସେ କିଛି ବି ସ୍ପଷ୍ଟ କହିପାରୁନାହିଁ। ତେବେ ଅଟକ ବ୍ୟକ୍ତିକୁ ମେଡିକାଲ ନିଆଯାଇ ତାଙ୍କ ମାନସିକ ଅବସ୍ଥା କିଭଳି ରହିଛି ସେ ନେଇ ପରୀକ୍ଷା କରାଯିବ। ଏହାପରେ ଆହୁରି ପଚରାଉଚରା କରାଯିବ। ସକାଳେ ଶ୍ରୀମନ୍ଦିରରେ ଆତଙ୍କବାଦୀ ଆକ୍ରମଣ ଧମକ ଚେତାବନୀ କଥା ନଜରକୁ ଆସିଥିଲା। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଥିବା ବୁଢ଼ୀମା ମନ୍ଦିର କାନ୍ଥରେ ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ନେଇ ଲେଖାଯାଇଥିଲା। ଏଥିସହିତ ଫୋନ୍ ନମ୍ବର ମଧ୍ୟ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧମକ ଦିଆଯାଇଥିଲା, ଯାହାକୁ ପୁରୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଏ କେତେବେଳେ ଏହି ଲେଖା ବୁଢ଼ୀମା ମନ୍ଦିରରେ ଲେଖିଦେଲା? ସେଠାରେ ମୁତୟନ ପୋଲିସ ମୁତୟନ ହୋଇଥିବା ସୁରକ୍ଷାକର୍ମୀ କ'ଣ କରୁଥିଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତୁରନ୍ତ ପୋଲିସ ସିସିଟିଭି ଯାଞ୍ଚ କରି ଏଭଳି କିଏ କାର୍ଯ୍ୟ କରିଛି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲା।
ଦେଖନ୍ତୁ, ସକାଳେ ଯେଉଁ ଆମର ବୁଢ଼ୀମା ଠାକୁରାଣୀ କାନ୍ଥରେ ଗୋଟେ ଆପତ୍ତିଜନକ ଜିନିଷ ଲେଖା ହେଇଥିଲା, ତାପରେ ଆମର ଅଫିସର ଆଉ ସ୍ପେଶାଲ ଟିମ୍ ତାକୁ ଖୋଲତାଡ଼ କରିଥିଲେ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଜଣକ ବ୍ୟକ୍ତି ଯାହା ନାଁ ହେଉଛି ରଘୁନାଥ ସାହୁ, ତା 55 ବର୍ଷ, ପୁରୀ ଗଡ଼ିଶାଗଦା ପୁରୀ ବାସିନ୍ଦା। ସେ ଏଇଠି କିଛି ଦିନ ହେଲା ରହୁଛନ୍ତି ଏବଂ ଯେତେବେଳେ ପ୍ରାଥମିକତ ଯାହା ଏନକ୍ୱାରିରୁ ଆମେ ଯାହା ଜାଣିପାରୁଛୁ ଯେ ଟିକେ ସେ ମାନସିକ ବିକାରଗ୍ରସ୍ତ ଅଛନ୍ତି, କିନ୍ତୁ ତାର ଭେରିଫାଏ କରିବା ପାଇଁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ତାଙ୍କର କରିବୁ। ତାଙ୍କର ଯେଉଁ ଆମେ ଏନକ୍ୱାରି କରିଥିଲୁ ତାଙ୍କର ଲୋକାଲ ପୋଲିସ ଷ୍ଟେସନରେ, ଆଗରୁ ମଧ୍ୟ ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ଏବଂ ସେଥିପାଇଁ ତାଙ୍କର ଟିକେ ମାନସିକ ଦୁଶ୍ଚିନ୍ତାରେ ପ୍ରଭାବିତ ଭଳିଆ ଯାହା ମନେ ହେଉଛନ୍ତି, କାରଣ ତାଙ୍କୁ ଇନକୋହରେଣ୍ଟ କଥା କହୁଛନ୍ତି, ସେ ଠିକ୍ ଭାବରେ କଥା ହେଇପାରୁନାହାନ୍ତି। ତ ୱାନ୍ସ ସେ ବ୍ୟକ୍ତି ଜଣକ ଟିକେ ସେଟଲ୍ ହେଲା ପରେ ଆମେ ଆହୁରି ଟିକେ ତାଙ୍କୁ ଅଧିକ ପଚାରିବୁ, but in the mean time ଆମେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିବୁ। ଏବଂ ହଁ, ସେ ନିଜେ କହିଛନ୍ତି ଯେ ସେ ଲେଖିଲେ ବୋଲି, କିନ୍ତୁ ସେ ଇନକୋହରେଣ୍ଟ କହୁଛନ୍ତି, ସେ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି। ତେଣୁ ଆମେ ଅପେକ୍ଷା କରିଛୁ, ସେ ଆଉ ଟିକେ ସମୟ ତାଙ୍କୁ ଟିକେ ସେଟଲ୍ ହେଲା ପରେ ଆମେ ଆଉ ଟିକେ ପଚରା ଉଚରା କରିବୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି, ସେ କହୁଛନ୍ତି।
ସେ ଏକମାତ୍ର ନା ଆଉ କିଏ ଅଛନ୍ତି?
ନାଇଁ, ସେ ହଁ, ସେ ଜଣେ ହିଁ, ସେ ଜଣେ ବ୍ୟକ୍ତି ହିଁ ଏଠି। Thank you.
Bureau report, Sangharsh TV.